ସୁବର୍ଣ୍ଣରେଖା ବୈତରଣୀ ଜଳକାରେ ଆସୁଛି ବଡ଼ ବନ୍ୟା। ଅବବାହିକାରେ ପ୍ରବଳ ବର୍ଷା ପରେ ବଢ଼ିଲା ଆଶଙ୍କା। ରାଜଘାଟରେ କାଲି ଦିନ 10ଟା ପରେ ବଢ଼ିବ ଜଳସ୍ତର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲାପାଳଙ୍କୁ ସତର୍କ କଲେ ସରକାର। ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ବଦଳିବ ମୋହନଙ୍କ ଟିମ୍ର ରୂପ, ସ୍ଥାନ ପାଇବେ ନୂଆ ମୋହନ। ଦିଲ୍ଲୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତିଙ୍କର ବୟାନ ବଢ଼ାଇଲା ଚର୍ଚ୍ଚା। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ କାହାକୁ ନିଜ ଟିମ୍ରେ ସାମିଲ କଲେ ମନମୋହନ। ତାପରେ ବଣ୍ଟାଯିବ ନିଗମ ପଦ। ନେତାଙ୍କ ଛାତି ଧଡ଼ପଡ଼। ପରିମଳ କର୍ମଚାରୀଙ୍କ ସୁରକ୍ଷା ଓ ସମ୍ମାନକୁ ଗୁରୁତ୍ୱ। ସରକାର ଦେବେ 10 ଲକ୍ଷ ଟଙ୍କାର ଜୀବନ ବୀମା। କର୍ମକ୍ଷେତ୍ରରେ ପ୍ରାଣହାନି ହେଲେ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଜାତୀୟ କର୍ମଶାଳା ଗରିମାରୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୁଶଳୀ ଅତି କୁଶଳୀଙ୍କୁ କଲେ ସମ୍ମାନିତ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ବିତିଲାଣି 8 ଦିନ। ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ତଦନ୍ତ। ତଥାପି ରହସ୍ୟ ଖୋଲିପାରୁନି ତଦନ୍ତକାରୀ ସଂସ୍ଥା। ଏସ୍ପି କହିଲେ, ସବୁ ଦିଗରୁ କରାଯାଉଛି ଯାଞ୍ଚ। ସମ୍ପୂର୍ଣ୍ଣ ତଦନ୍ତ ପାଇଁ ଟିକେ ସମୟ ଲାଗୁଛି। ଫରେନ୍ସିକ୍ କାର୍ଯ୍ୟାଳୟକୁ ଯିବ ଘଟଣାସ୍ଥଳରୁ ଜବତ ସାମଗ୍ରୀ। ବିଜୟ ଦିବସରେ ମନେ ପଡ଼ନ୍ତି କାର୍ଗିଲ ଯୁଦ୍ଧର ଅମର ବୀର। ଦିଲ୍ଲୀ ନ୍ୟାସନାଲ ୱାର ମେମୋରିଆଲରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ବ୍ରହ୍ମପୁରରେ ପ୍ରଥମ ଓଡ଼ିଆ ଶହୀଦକୁ ମନେ ପକାଇଲେ ଲୋକେ। ସାଲେପୁରର ଶହୀଦ ଗୋପୀନାଥଙ୍କୁ ଏବେ ବି ଝୁରୁଛନ୍ତି ମା। ଏବଂ ଏସିଆ କପ୍ 2025 ପାଇଁ ତାରିଖ ଘୋଷଣା। ସେପ୍ଟେମ୍ବର 9ରୁ 28 ପର୍ଯ୍ୟନ୍ତ ୟୁଏଇରେ ହେବ ଟୁର୍ଣ୍ଣାମେଣ୍ଟ। ଗୋଟିଏ ଗ୍ରୁପ୍ରେ ଭାରତ ପାକିସ୍ତାନ 14 ସେପ୍ଟେମ୍ବରରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।